ନମସ୍କାର ବନ୍ଧୁଗଣ, ଆପଣମାନେ ତ ସମସ୍ତେ ପଣସ କଠାର ତରକାରୀ ଖାଇଛନ୍ତି, କିନ୍ତୁ ଆଜିର ରେସିପି ପଣସ କଠା ନୁହଁ, ପଣସ। ଏହିପରି ଭାବରେ ବଡ଼ ପଣସ। ଏଇ ପଣସକୁ ଆପଣ କେବେ ତରକାରୀ କରି ଖାଇଛନ୍ତି କି? ମଲ୍ ମାନଙ୍କରେ ସାଧାରଣତଃ ଏହିପରି ଭାବରେ ବଡ଼ ବଡ଼ ପଣସ ଯାହାକି କାଟିକିରି ପ୍ୟାକେଟରେ ରଖିକି ବିକ୍ରି କରିଥାନ୍ତି। ଆଉ ସେଇ ପଣସ ଦେଖନ୍ତୁ, ତା ଭିତରେ କେତେ ସୁନ୍ଦର ଭାବରେ ମଞ୍ଜି ହେଇଯାଇଛି। ସେଇ ପଣସକୁ ବର୍ତ୍ତମାନ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଯାଉଛି। ଏପରି ଭାବରେ ତା'ର ବୋତା ଗୁଡ଼ିକ କାଢ଼ିଦେବି ଏବଂ ଯେଉଁ ମଞ୍ଜି ଅଛି, ମଞ୍ଜି ଗୁଡ଼ିକ ମୁଁ କାଢ଼ିକିରି ନେଇଗଲି। ଏଇ ବୋତା ଗୁଡ଼ିକ ମୁଁ ବ୍ୟବହାର କରିବି ନାହିଁ, ସେଗୁଡ଼ା ସବୁ ପକାଇଦେବି। ତା'ର ଚୋପା ଏବଂ ବୋତା କାଢ଼ି ନେଇ ଦେଖନ୍ତୁ, ମଞ୍ଜି ଗୁଡ଼ା ବି ଏମିତି କାଢ଼ି ନେଇଯାଇଛି ଏବଂ ପଣସକୁ ଟିକେ ମୁଣ୍ଡା ମୁଣ୍ଡା କରିକି ମୁଁ କାଟି ନେଇଛି। ଆପଣ ଯଦି ଏଥିରେ ଆଳୁ ପକାଇବାକୁ ଚାହିଁବେ, ତାହେଲେ ଏହିପରି ଭାବରେ ଟିକେ ବଡ଼ ବଡ଼ ସାଇଜ୍ର ଆଳୁ ମଧ୍ୟ ପକାଇବେ। ଅତି ସହଜରେ ଏ ତରକାରୀଟା ହେଇପାରେ ଏବଂ ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଏଥିପାଇଁ ମୁଁ ବସାଇ ନେଲି ଗୋଟେ ପ୍ରେସର କୁକର୍। ତା ଦେହରେ ଦେଇଦେଲି ଗୋଟେ ଗ୍ଲାସ୍ ପାଣି। ତା ଦେହରେ ଦେଇଦେଲି ହଳଦୀ ଗୁଣ୍ଡ ଏବଂ ଲୁଣ ଆବଶ୍ୟକ ମୁତାବକ ଏବଂ ପଣସ କଠା ଓ ଆଳୁକୁ ତା ଦେହରେ ମୁଁ ପକାଇଦେଲି। ବର୍ତ୍ତମାନ ଏଥିରେ ଫ୍ଲେଭର୍ ଦେବା ପାଇଁ ଦେଇଦେଲି ଦୁଇଟା ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି ଏବଂ ଗୋଟେ ବଡ଼ ଅଳେଇଚ। ଦେଖନ୍ତୁ, ଏପରି ଭାବରେ ଦେଇଦେଇ ତାକୁ କଭର୍ କରିଦେବି ମାତ୍ର ଗୋଟିଏ ସିଟି ପାଇଁ। ଗୋଟିଏ ସିଟି ପରେ ଗ୍ୟାସଟାକୁ ଅଫ୍ କରିଦେବି ଏବଂ ତାକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୋର ଥଣ୍ଡା ହେଇଗଲାଣି ଏବଂ ପଣସ ଗୁଡ଼ିକ ସୁନ୍ଦର ଭାବରେ ସିଝି ମଧ୍ୟ ଯାଇଛି। ପକାଇଥିବା ଯେଉଁ ଖାଡ଼ା ମସଲା ଗୁଡ଼ିକ, ତାକୁ ସବୁ କାଢ଼ି ପକାଇବି। ତେଜପତ୍ର ଏବଂ ଡାଲଚିନି ଆଉ ପକାଇଥିବା ବଡ଼ ଅଳେଇଚ, ସେଗୁଡ଼ିକ ବାହାର କରିକି ପକାଇଦେଲି। ଏବଂ ଦେଖନ୍ତୁ, କଡ଼େଇ ବସେଇକି ଦେଇଦେଲି ଗୋଟେ ଚାମଚ ତେଲ। ତା ଦେହରେ ପକାଇଦେଲି ଜିରା। ଏଠାରେ ପଣସକୁ ଛାଣିବିନି କି ଭାଜିବିନି, ସେହିପରି ଭାବରେ ମୁଁ ତିଆରି କରି ନେଇଯିବି। ଦେଖନ୍ତୁ, ଜିରା ଫୁଟିଗଲା। ତା ଦେହରେ ପକାଇଦେଲି ଟିକେ ହେଙ୍ଗୁ ଏବଂ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ପକାଇଦେଲି। ବର୍ତ୍ତମାନ ଏ ପିଆଜଟିକୁ ମୁଁ ଭାଜି ନେବି ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ନରମ ହେଇଗଲାଣି, ଲାଲ କଲର୍ ହେଇଗଲାଣି। ଏଥର ତା ଦେହରେ ପକାଇ ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଇଠାରେ ରାଗ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ ଏବଂ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଇ ଟିକେ ସମୟ ଭାଜି ନେଲି। ସେଥିରେ ପକାଇ ଦେଉଛି ତରକାରୀକି ଦେଖିକି ଅଳ୍ପ କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଦେଲି ଏବଂ ଲଙ୍କା ଓ ହଳଦୀ ଗୁଣ୍ଡକୁ ଟିକେ ଭାଜି ନେଇ ତା ଦେହରେ ଦେଇଦେବି ବର୍ତ୍ତମାନ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଏଠାରେ ଦେଇଦେଉଛି ଅଦା ରସୁଣ ପେଷ୍ଟ, ମାତ୍ର ଅଧ ଚାମଚ ଦେଇଦେଲି। ଖୁବ୍ କମ୍ ମସଲାରେ ଏ ତରକାରୀଟି ଏତେ ସ୍ୱାଦିଷ୍ଟ ହେବ, ଆପଣ ଥରେ ଏହିପରି ଭାବରେ କରିକି ଖାଇଲେ ଆଉ ପଣସ କଠା ଖାଇବାକୁ ଇଚ୍ଛା କରିବେନି। ସବୁବେଳେ ଚାହିଁବେ ଯେ ପଣସଟା ଟିକେ ବଡ଼ ହେଉ, ତାକୁ ଖାଇବେ। ଦେଖନ୍ତୁ, ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଏପରି ଭାବରେ ଟିକେ ଭାଜି ନେଇଯିବି ଏବଂ କଞ୍ଚା ବାସ୍ନା ଆମର କମିଗଲାଣି। ଏଥର ମୁଁ ସେଥିରେ ତେଲ ମଧ୍ୟ ଛାଡ଼ିଗଲାଣି। ଆପଣ ଏଇ ପଣସ ପାଚିବା ପୂର୍ବରୁ ଥରେ ଆଣିକି ଦେଖନ୍ତୁ ନା, ଏହିପରି ଭାବରେ ରୋଷେଇ କରି ତା'ର ଟେଷ୍ଟ କେମିତି ଲାଗୁଛି ନିଶ୍ଚୟ ଜାଣିପାରିବେ। ଏଠାରେ ଦେଇଦେଲି ଚିକେନ୍ ମସଲା ଗୋଟେ ଚାମଚ ଏବଂ ତା ସହିତ ମୁଁ ଦେଇଦେବି କରି ପାଉଡ଼ର, ଯେଉଁଟାକି ସବଜି ମସଲା, ଏଇଟା ଦେଇଦେଲି ଗୋଟେ ଚାମଚ। ତାକୁ ଟିକେ ଭାଜି ଅଳ୍ପ ଟିକେ ପାଣି ଦେଇଦେଲି, ନହେଲେ ମସଲା ଗୁଣ୍ଡଟା ଆମର ପୋଡ଼ିଯିବ ଏବଂ ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ପାଣି ଦେଇ ତାକୁ ମୁଁ ବର୍ତ୍ତମାନ କଷି ନେଇଯିବି। ବେଶୀ କିଛି ମସଲା ଦେବା ଦରକାର ନାହିଁ। ଦେଖନ୍ତୁ, କେତେ କମ୍ ମସଲାରେ ଆମର କେତେ ସୁନ୍ଦର ଗୋଟେ ସ୍ୱାଦିଷ୍ଟ ତରକାରୀ ପ୍ରସ୍ତୁତ ହେଇଯିବ, ଯେଉଁଟାକି ଖାଇଲେ ଆପଣ ନିଶ୍ଚୟ ଜାଣିପାରିବେ ଯେ ଏହାର ସ୍ୱାଦ କେତେ ସୁନ୍ଦର। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି, ତେଲ ମଧ୍ୟ ଛାଡ଼ିଗଲାଣି, ମସଲା ତଳୁ ତଳୁ ଲାଗି ଆସୁଛି। ଭଲ ଭାବରେ ତାକୁ ଗୋଳେଇକି ତଳ ମସଲା ଗୁଡ଼ିକ ମୁଁ କାଢ଼ି ନେଇଯିବି, ଗୋଳେଇ ନେବି ଯେପରି ତଳ ପୋଡ଼ି ନଯାଏ। ଦେଖନ୍ତୁ, ମସଲା ସବୁ ମୁଁ ଛଡ଼େଇ ନେଇଗଲି, ତଳେ ଯେଉଁ ଟିକେ ଟିକେ ଲାଗି ଆସୁଥିଲା। ମସଲା ଆମର କଷି ହେଇଗଲାଣି। ଏଥର ତା ଦେହରେ ମୁଁ ଦେଇଦେବି ସିଝେଇକି ରଖିଥିବା ପଣସ କଠା ଏବଂ ଆଳୁ। ମସଲାରୁ ତେଲ ଛାଡ଼ି ଆସିଲାଣି। ଏହି ସମୟରେ ପଣସ କଠା ଆଳୁକୁ ମୁଁ ତା ଦେହରେ ଦେଇଦେବି। ଦେଇଦେଇ ତାକୁ ଟିକେ ଭଲ ଭାବରେ କଷି ନେଇଯିବି। ଏଇଟାକୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକିରି କଷିବେ, ଯାହାଫଳରେ କି ଆମର ତରକାରୀର ଅସଲ ସ୍ୱାଦଟା ଏଇଠାରେ ହିଁ ବାହାରିବ। ଯେପରି ଚିଙ୍ଗୁଡ଼ି ରାନ୍ଧିଲା ବେଳେ ଚିଙ୍ଗୁଡ଼ିକୁ ମସଲାରେ ଦେଇକି କଷିଥାନ୍ତି, ଆଉ ଚିଙ୍ଗୁଡ଼ିକି ଯେତେ କଷିବେ ତରକାରୀର ସ୍ୱାଦଟା ସେତିକି ବଢ଼ିବ, ସେହିପରି ଭାବରେ ଏଇଠାରେ ଏଇ ପଣସ କଠାକୁ ଟିକେ ଭଲ ଭାବରେ କଷି ନେଇଯିବି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତାକୁ ଘୋଡ଼େଇ ନେଇଯିବି ଏବଂ ତରକାରୀର ଯେଉଁ ଗ୍ରେଭି ହେବ, ସେ ଗ୍ରେଭି ପାଇଁ ମୁଁ ତା ଦେହରେ ପକାଇଦେଲି ଟିକେ ଲୁଣ। ପଣସ କଠା ସିଝେଇଲା ବେଳେ ଲୁଣ ହଳଦୀ ଦେଇଥିଲି, ତେଣୁ ଲୁଣ ହଳଦୀ ଆପଣ ଦେଖିକିରି ଦେବେ।
ଦେଖନ୍ତୁ, ଲୁଣ ପକାଇଦେଲି। ଲୁଣ ପକାଇ ମସଲାକୁ ଭଲ ଭାବରେ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇ ତାକୁ ଗୋଟେ ଜାଗାରେ ଚାପିଦେଲି ଏବଂ ତା ଦେହରେ ମୁଁ ବର୍ତ୍ତମାନ ଘୋଡ଼େଇ ଦେବି। ଏହିପରି ଭାବରେ ଗୋଟେ ମିନିଟ୍ ଘୋଡ଼େଇଲା ପରେ ପୁଣି ଘୋଡ଼ା କାଢ଼ିକି ତାକୁ ଟିକେ ଗୋଳେଇ ଦେବି, କାରଣ ଏଠାରେ ପାଣି ଜମା ବି ଦିଆହେଇନି ଏବଂ ଆପଣମାନେ ପାଣି ଜମା ବି ଦେବେନି। ସେଇ ମସଲାରେ ୟାକୁ କଷିବେ, ଯେଉଁଟାକି ତା'ର ଟେଷ୍ଟଟା ବାହାରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଦେଇଦେଉଛି 1/4 ଚାମଚ କିମ୍ବା ହାଫ୍ ଚାମଚ। ଆପଣ ପରିବାକୁ ଦେଖିକିରି ଏଠାରେ ଟିକେ ଚିନି ଦେଇଦେବେ। ଚିନିଟା ତରକାରୀକି ମିଠା କରିବନି। ଯେହେତୁ ପଣସ କଠାଟା ବଡ଼, ତା'ର ଫ୍ଲେଭରଟା ଖୁବ୍ ଟେଷ୍ଟ ଆସିବ, ଏଇଥିପାଇଁ ମୁଁ ଏଠାରେ ଚିନି ଦେଲି। ଆପଣ ଭାବିବେନି ଯେ ତରକାରୀଟା ମିଠା ହେବ ବୋଲିକି। ତରକାରୀଟା ମିଠା ହେବନି, କିନ୍ତୁ ତରକାରୀର ମସଲାର ଫ୍ଲେଭରଟା କାଟିବା ପାଇଁ ମୁଁ ଏଠାରେ ଚିନି ଟିକେ ଦେଇଛି ଏବଂ ମଝିରେ ମଝିରେ ଏହିପରି ଭାବରେ ଘୋଡ଼େଇ ଦେବି ଏବଂ ଘୋଡ଼ା କାଢ଼ିକିରି ତାକୁ ଟିକେ ଗୋଳେଇ ଦେବି। ଏହିପରି ଭାବରେ 3-4 ଥର କରିବା ପରେ, ପାଖାପାଖି 5 ମିନିଟ୍ ଏହିପରି ଭାବରେ କଷିଲା ପରେ, ଯେତିକି ଆପଣ ଗ୍ରେଭି କରିବେ ସେଇ ଅନୁସାରେ ଗରମ ପାଣି ଦେବେ। ଥଣ୍ଡା ପାଣି ଜମା ବି ଦେବେନି ଏବଂ ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟଟା ଜମା ବି ଆସିବନି। ଗରମ ପାଣି ଦେଇଦେଲି। ଯେତିକି ପାଣି ଦରକାର ଆପଣଙ୍କର ଗ୍ରେଭି ପାଇଁ, ସେତିକି ଦେବେ। ମାତ୍ର ପାଣି ଦେବା ପରେ 2 ମିନିଟ୍ ତାକୁ ଫୁଟାଇ ନେବେ। ବାସ୍, ପ୍ରସ୍ତୁତ ହେଇଯିବ ଆମର ସୁନ୍ଦର ପଣସ କଠାର ରେସିପିଟି। ଏହିପରି ଭାବରେ ଥରେ କରିକି ଦେଖନ୍ତୁ। ଆ ଭିତରେ 2 ମିନିଟ୍ ହେଇଗଲାଣି। 2 ମିନିଟ୍ ହେଇଗଲା ପରେ ଗୋଟେ ଚାମଚ ଗାଈ ଘିଅ ମୁଁ ଏଠାରେ ପକାଇଦେଲି। ବାସ୍, ଗାଈ ଘିଅ ପକାଇବା ପରେ 30 ସେକେଣ୍ଡ ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି ଏବଂ ସେଇ ବନ୍ଦ ଫ୍ଲେମ୍ ଉପରେ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ। ଘୋଡ଼େଇକି ଛାଡ଼ିଦେବି। ବାସ୍, ଗୋଟେ ମିନିଟ୍ ହେଇଗଲା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସୁଛି। ତରକାରୀଟା ଦେଖିବାକୁ ଯେମିତି ଆଟ୍ରାକ୍ଟିଭ୍, ଖାଇବାକୁ ମଧ୍ୟ ସେହିପରି ଭାବରେ ସ୍ୱାଦିଷ୍ଟ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଆଉ କେଉଁମାନେ ଏହିପରି ବଡ଼ ପଣସ ଖାଇଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ।